କି ସୁନ୍ଦର ଏ ଚକା ଡୋଳା ଦଶ ଅବତାର।
ମନେଇ ସାହୁ କହୁଛନ୍ତି, କଣ ଗୋସେଇ? ମନେଇ ସାହୁ ହଉଛି କିଏ? କାହାକୁ ଆସିଛନ୍ତି ଖୋଜିବାକୁ? ମୁଁ ନିଜେ ମନେଇ ସାହୁ, ଆସନ୍ତୁ। ନା ତୁମେ? ଆଶ୍ଚର୍ଯ୍ୟ ହେଇଗଲେ ଜଗନ୍ନାଥ ଦାସ। ଏ ମଳିନ ଶରୀର, ମାଟି କାଦୁଅ ହୋଇଛନ୍ତି, ଅଣ୍ଟାରେ କଙ୍କଡ଼ା ଗୁଡ଼ିଏ ଖୋସା ହେଇଛି, ସେ ଛଟପଟ ଛଟପଟ ହଉଛନ୍ତି, ଇଏ କଣ ମନେଇ ସାହୁ? ତଥାପି ସେ ଗଲେ, ଆସନ ପାରିଦେଲେ, ବସେଇ ଦେଲେ। କିନ୍ତୁ ଜଗନ୍ନାଥ ଦାସ ପୁସ୍ତକଟିକୁ ତଳେ ଥୋଉନାହାନ୍ତି, ସେଇ ମସ୍ତକରେ ଧାରଣ କରିଛନ୍ତି। କହିଲେ, ପ୍ରଭୁ ଏଇ ଆସ୍ଥାନ ଦଉଛି, ଏଇ ପୁସ୍ତକ ଖଣ୍ଡିକ ଆସ୍ଥାନ ଉପରେ ରଖନ୍ତୁ, ଆମେ ଏଠି ଟିକେ ବସିବା, କଥାବାର୍ତ୍ତା ହବା, ଟିକେ ଭୋଜନ କରିବା, ଟିକେ ଭୋଜନ କରିବା ଉଭୟ ମିଶିକି। ଆଜି ମୁଁ ସାହୁ, ଆପଣ ବ୍ରାହ୍ମଣ, ଗୋଟେ ନୈଷ୍ଠିକ ବ୍ରାହ୍ମଣଙ୍କୁ ପାଇଛି, ମୁଁ ଟିକେ ମୋର ସ୍ୱପକ୍ୱ ଅନ୍ନ ପ୍ରଦାନ କରିବି, ଆପଣ ଭୋଜନ କରିବେ ମୋ ଘରେ। ଜଗନ୍ନାଥ ଦାସ ଆଗ ପଛ ହେଲେ, କହିଲେ ଇଏ ଦେବ ଖାଇବାକୁ ମୁଁ ଖାଇବି। ତଥାପି ଚିନ୍ତାର ବହିର୍ଭୂତ ହେଲେ ନାହିଁ, କହିଲେ ହଉ ଖାଇବି। ନା ହଉ, ରୋଷେଇ ହେଇଗଲା। ସେଇଠି କଙ୍କଡ଼ା ଗୁଡ଼ାକ ସେ ତଳେ ପକେଇଦେଲେ, ସ୍ତ୍ରୀ ନେଇକି କଙ୍କଡ଼ାକୁ ସବୁ ରାନ୍ଧିଦେଲେ, କଙ୍କଡ଼ା ଝୋଳ ଆଣି ଥୋଇ ଦେଇଛନ୍ତି। ଜଗନ୍ନାଥ ଦାସଙ୍କୁ କହିଲେ ଖାଅ। ସେଠୁ ଜଗନ୍ନାଥ ଖାଇଲେ ନାହିଁ। କହିଲେ ମନେଇ ସାହୁ, ମୁଁ କଣ କଙ୍କଡ଼ା ଖାଇବା ଲୋକ? ନା ଖାଇବେନି ତ? ହଉ ବର୍ତ୍ତମାନ ଦେଖନ୍ତୁ ମୁଁ କଣ କରୁଛି। କଙ୍କଡ଼ା ମାନେ ତୁମେ ବର୍ତ୍ତମାନ ଖାଦ୍ୟ ଦେହରୁ ପଳେଇ ଯା। ଯେତେବେଳେ ଏତିକି କହିଦେଇଛନ୍ତି, କଙ୍କଡ଼ା ମାନେ ପଳେଇ ଯାଇଛନ୍ତି। ସେଥିରେ ତୁଳସୀ ପତ୍ରଟିଏ ପଡ଼ିଯାଇଛି ଖାଦ୍ୟରେ, ଅଭଡ଼ା ହେଇଯାଇଛି। ସେ ଖାଇ ସେଠୁ ମନେଇ ସାହୁ କହିଲେ, ଧନ୍ୟ ତୁମେ ମନେଇ ସାହୁ, ମୋ ଭାଗବତଟାକୁ ଟିକେ ଦେଖିଦିଅ, ଟିକେ ପରୀକ୍ଷା କରିଦିଅ। ନା ସବୁ ଠିକ ଅଛି, କିନ୍ତୁ ଗୋଟିଏ ଜିନିଷ ଛାଡ଼ି ଯାଇଛନ୍ତି, ସେଇ ଗୋଟାକ ମୁଁ ଆଜି କହୁଛି, ଦେଖନ୍ତୁ। ନମାଇ ନୃସିଂହ ଚରଣ ଅନାଦି ପରମ କାରଣ, ନମାଇ ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ନାହିଁ, ଯାବିନୁ ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ଜଗତ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ହେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆପଣ ସବୁ ଲେଖିଛନ୍ତି, ଏତିକି ମାତ୍ର ଲେଖିନାହାନ୍ତି, ଏଇଟା ପ୍ରଥମରୁ ଲେଖିଦିଅନ୍ତୁ, ଆପଣଙ୍କ ଶୁଦ୍ଧି ହେଇଗଲା। ସେଠୁ ମନେଇ ସାହୁକୁ ଧନ୍ୟ କହିକି ଜଗନ୍ନାଥ ଦାସ ଫେରି ଆସିଛନ୍ତି। ଏତିକିରେ ଆମେ ରଖିବା ଜଗନ୍ନାଥ ଦାସଙ୍କ ବିଷୟ, ଆଗେଇ ଯିବା ଆମେ ବିଷୟବସ୍ତୁକୁ। କିଛି ସମୟ ପାଇଁ ଗୋଟିଏ ଭକ୍ତି ସଙ୍ଗୀତ ଆପଣ ଶ୍ରବଣ କରନ୍ତୁ।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ, ଅନ୍ତରେ ଭକତି ରଖିଛି ସାଇତି। ପୂଜା ନିବେଦନ ପାଇଁ, ପୂଜା ନିବେଦନ ପାଇଁ। କି ଦେଇ ପୂଜିବି ଚରଣେ ତୁମର, ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି। ପୂଜା ନିବେଦନ ପାଇ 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 ଓ ଦେଇ ପୂଜିବି ମୁହିଁ ପ୍ରଭୁ, ଦେଇ ପୂଜିବି ମୁହିଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପାଦେ ଲୟ। ଓ ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପାଦେ ଲୟ। ଆରତି ବେଳାରେ ସଳିତା ହୋଇ ମୁଁ, ଓ ଆରତି ବେଳାରେ ସଳିତା ହୋଇ ମୁଁ ଆଲୋକ ବିଛାଇ ଦେବି ଦେବି ଓ ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି। ପୂଜା ନିବେଦନ ପାଇ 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 କୋଥାରେ ଅଛି ପୂଜି, ମୋର ବୋଲି କିଛି ନାହିଁ। ଅନ୍ତରରେ ମୋର ସଞ୍ଚିତ ବେଦନା, କାହାକେ କହିବି ପ୍ରଭୁ ତୁମ ବିନା। ଓ ଅନ୍ତରରେ ମୋର ସଞ୍ଚିତ ବେଦନା, କାହାକେ କହିବି ପ୍ରଭୁ ତୁମ ବିନା। ପାଦେ ଜାଳି ଦେଇ କାମନା ବାସନା, ଓହୋ ପ୍ରଭୁ ହେ, ଅନ୍ତରରେ ମୋର କାମନା ବାସନା, ପାଦେ ଜାଳି ଦେଇ କାମନା ବାସନା, ନୟନୁ ନୀର ଝରାଇ ଝରାଇ ଝରାଇ, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି। ପୂଜା ନିବେଦନ ପାଇଁ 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 ମୋର ଏ ଜୀବନେ ମୋର କିଛି ନାହିଁ। କି ଦେଇ ପୂଜିବି ମୁହିଁ, ମୋର ବୋଲି କିଛି ନାହିଁ।
ହଉ, ବର୍ତ୍ତମାନ ଆମେ ଉଦ୍ୟୋଗ କରୁଛେ। ଉଦ୍ୟୋଗେ ନାସ୍ତି ଦାରିଦ୍ର୍ୟಂ, ଜପତୋ ନାସ୍ତି ପାତକମ୍, ମୌନେ ଚ କଳହ ନାସ୍ତି, ନାସ୍ତି ଜାଗରିତେ ଭୟମ୍। ଆମେ ବହୁ ଚେଷ୍ଟା କରୁଛେ, ଉଦ୍ୟୋଗ କରୁଛେ, କର୍ମ କରି ଚାଲିଛେ, ଦରିଦ୍ର ହବା ନାହିଁ। କର୍ମ କରି ଚାଲିଥିଲେ କେତେବେଳେ ଭଗବାନ ଆମକୁ ଦେବେ। ନିସ୍ୱାର୍ଥପର ଭାବରେ, ନିର୍ବିକାର ଭାବରେ ପ୍ରଭୁଙ୍କ ପାଖରେ ନିବେଦନ କରି ଆମେ କର୍ମ କରିଚାଲିଛେ, ଦିନେ ନା ଦିନେ କର୍ମର ଫଳ ଆମେ ପାଇବା। ଯଦି ଭଗବାନଙ୍କ ନାମକୁ ଜପ କରିବା, ନିଶ୍ଚିତ ଫଳପ୍ରାପ୍ତ କରିବ, ପାତକ ନାଶ ହେଇଯିବ। ଯଦି ସଦା ସର୍ବଦା ମୌନ କିଛି ରହିବା, କହିବାନି ଆଉ ମୌନ ମାନେ କ'ଣ ପୁରା ମୌନ ରହେ ନା, ପ୍ରତ୍ୟେକ ଜାଗାରେ ଆମେ ନମ୍ର ଫଳିନ ବୃକ୍ଷ ପରି ନୀରବ ରହିବା, ଉପଯୁକ୍ତ ସମୟରେ ଉପଯୁକ୍ତ କଥା କହିବା, ତେବେ ତାର ଶତ୍ରୁ କେହି ରହିବେନି। ନାସ୍ତି ଜାଗରିତେ ଭୟମ, ସଦା ସର୍ବଦା ଜାଗରଣ ଥିବା, ଜାଗ୍ରତ ଥିବା। ଶୋଇଲେ, ଶୟନେ, ସ୍ୱପନେ, ଯେତେ ଯାହା ଗମନେ ଭୋଜନେ ଯାହା କରୁଥିବା ଆମେ ଜାଗ୍ରତ ଥିବା। କାହା ପ୍ରତି? ପ୍ରଭୁଙ୍କ ପକ୍ଷରେ ଲକ୍ଷ୍ୟ ରଖିକିରି, ପ୍ରଭୁଙ୍କ ନାମକୁ ଧାରଣ କରିକିରି, ପ୍ରଭୁଙ୍କ ପଦ ଯୁଗଳକୁ ଧ୍ୟାନ କରି ଆମେ ଯଦି ଜାଗ୍ରତ ଥିବା, ତେବେ ଆମକୁ କ'ଣ ହବ? ଭୟ କିଛି ରହିବ ନାହିଁ। ତେଣୁ ଆମେ ଯେଉଁ 108 ବାର ଜପ କଲେ, କାହିଁକି ଜପ କଲେ ତାର କାରଣ ବି ଅଛି। ଜପ ତ ନାସ୍ତି ପାତକମ। 108 ବାର ଜପିବାର ଅର୍ଥ ହେଲା ଏହା, ଆମ ଶରୀରଟା ହେଲା 3 ହାତେ ଚାଖେଣ୍ଡେ ମାପିଦେଲେ, ପ୍ରତ୍ୟେକଙ୍କ ଶରୀରକୁ ମାପ ନିଜ ହାତରେ 3 ହାତ ଚାଖେଣ୍ଡେ, ଅନ୍ୟ ହାତ ଆଣିକି ନୁହଁ, ନିଜ ହାତରେ। ଏବଂ ଆଙ୍ଗୁଳି ହିସାବ କରିବା 84 ଆଙ୍ଗୁଳି। ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଦର୍ଶନ ଇଏ ତିନି ହେଉଛନ୍ତି 84 ଆଙ୍ଗୁଳ ବିଶିଷ୍ଟ ମୂର୍ତ୍ତି। କିନ୍ତୁ ସୁଭଦ୍ରାଙ୍କର ଆମେ କହି ନିଚ ଟିକେ ଅଛନ୍ତି, ଆମେ ତାର କେତେ ଆଙ୍ଗୁଳି ଦେଖିବା? ତାଙ୍କର 52 ଆଙ୍ଗୁଳ ଅଧେ। ସୁଭଦ୍ରା ହେଉଛନ୍ତି 52 ଆଙ୍ଗୁଳ ଅଧେ। ତେଣୁ ସମସ୍ତେ 84 ଆଙ୍ଗୁଳ ଲେଖାଏଁ ହେଲେ ସୁଭଦ୍ରା ହେଉଛନ୍ତି 52 ଆଙ୍ଗୁଳ ଅଧେ। ତେବେ ଆମେ 84 ଆଙ୍ଗୁଳରେ ଆମ ଶରୀରଟାକୁ ମାପିଦେବା, 84 ଜନ୍ମର ମହତ୍ଵ ତା ଭିତରେ ଅଛି, 84 ନର୍କର ମହତ୍ଵ ଅଛି, 84 ପୁଣ୍ୟର ମହତ୍ଵ ଅଛି। ତେଣୁ ଭଗବାନ କହିଲେ, ରେ ମାନବ, ତୁ ଯେତିକି ଉଚ୍ଚ ମୁଁ ସେତିକି ଉଚ୍ଚ, ତୁ ଯୋଉ 84 ଆଙ୍ଗୁଳ ମୁଁ ସେ 84 ଆଙ୍ଗୁଳ, ତୁ ଯୋଉ 3 ହାତ ଚାଖେଣ୍ଡେ ମୁଁ ବି ସେ 3 ହାତ ଚାଖେଣ୍ଡେ, ଅଧିକା କିଛି ନୁହଁ, କେବଳ ତଫାତ ଭକ୍ତ ଭଗବାନ। ତେଣୁ ଆଉ 84 ଆଙ୍ଗୁଳିରେ ଆଉ 24 ଆଙ୍ଗୁଳି ମିଶେଇ ଦେଲେ 108 ହଉଛି। 24 ଆଙ୍ଗୁଳି କୋଉଠୁ ଆଣିବା? ଯୋଉ ପାପୁଲିରେ କର୍ମ କରୁଛେ, ଯୋଉ ହାତରେ ସବୁ କର୍ମ ହେଇପାରୁଛେ, ଏଇ ଦୁଇ ପାପୁଲୁ ମିଶିକିରି ଯୋଉଠି ମାଳା କରିପାରୁଛେ, ଯୋଉଠି ଗଣତି କରିପାରୁଛେ, କାଣି ଆଙ୍ଗୁଠି ପଟୁ 1 2 କଲେ ସବୁ ମେଷ ବୃଷ ମିଥୁନ କର୍କଟ ସିଂହ ଏସବୁ ଗଣିଲା ବେଳକୁ କାଣି ଆଙ୍ଗୁଠିଟାକୁ ପ୍ରଥମେ ବ୍ୟବହାର କରାହଉଛି। ତେଣୁ ଏଇ ଯୋଉ ଦୁଇ ପାପୁଲି ମଣିବନ୍ଧ ଠାରୁ, ମଣିବନ୍ଧ ହଉଛି ଏଇଠୁ, ଏଇ ମଣିବନ୍ଧ ଠାରୁ ଆକୁ ଆଙ୍ଗୁଳି ପକେଇ ଦିଅନ୍ତୁ, 12 ଆଙ୍ଗୁଳ ହଉଛି। ଇଏ 12 ଆଙ୍ଗୁଳ, ଇଏ 12 ଆଙ୍ଗୁଳ, 12 12 24 ମିଶିଲା। ତେଣୁ 84ରେ 24 ମିଶିଲେ 108 ହେଲା। ଜୟ ଜଗନ୍ନାଥ ସ୍ୱାମୀ କି। ବର୍ତ୍ତମାନ ଏଠି ଗଣପତି ଭଟ୍ଟ ନିଜକୁ ଧିକ୍କାର ମନେ କଲେ, କହିଲେ ଧନ୍ୟ ହେଲି, ଧିକ୍କାରୀ ମୁଁ ପାପୀ। ଭଗବାନ କହିଲେ ନାଇଁ ରେ, ତୁ ପାପୀ ନୁହଁ, ତତେ ମୁଁ ଆଶ୍ରୟ ଦେଲି। ସେଠୁ ଗଣପତି ଭଟ୍ଟ କଣ କରୁଛନ୍ତି? ବିନମ୍ର ଭାବରେ ପ୍ରଣିପାତ କରି ପ୍ରଭୁଙ୍କ ପାଖରେ ଜଣେଇ ଦଉଛନ୍ତି, ହେ ପ୍ରଭୁ, ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଦାଏ, ଚରଣେ ଆଶ୍ରା ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ଗଣପତି ଭଟ୍ଟ କହିଲେ, ପ୍ରଭୁ, ମୁଁ ବହୁତ ଭୁଲ କରିଦେଇଥିଲି ଆପଣଙ୍କୁ ଅବମାନନା ଦେଇକିରି। ବର୍ତ୍ତମାନ ମୋ ଅହଙ୍କାର, ଗର୍ବ, ଦମ୍ଭ ସମସ୍ତ କାଢ଼ି ନିଅ, ମୋତେ କାଙ୍ଗାଳ କରିଦିଅ। କାଙ୍ଗାଳ କିପରି ହେବା? ଅର୍ଥରେ କାଙ୍ଗାଳ ନୁହଁ, ଅର୍ଥରେ ତ ସରିଗଲେ କାଙ୍ଗାଳ ହେଲେ, କିନ୍ତୁ କାଙ୍ଗାଳ କାହାକୁ କହିବା? ଜଗନ୍ନାଥ ଭଗବାନଙ୍କ ପାଖରେ ଆମେ କାଙ୍ଗାଳ, ଅର୍ଥାତ୍ ତାଙ୍କୁ ମାଗୁଛେ। କଣ ମାଗୁଛେ? କଣ ଦେଇକିରି? ଭକ୍ତି ଦେଇକିରି ମାଗୁଛେ ଏବଂ ପାପ କର୍ମକୁ ନେବା ପାଇଁ କହୁଛେ। କଣ? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏଇ ସବୁ ଗୁଡାକ କାଢି ନେଇକି ମତେ କାଙ୍ଗାଳ କରିଦିଅ ଜଗନ୍ନାଥ ବୋଲି ଆମେ ଜଗନ୍ନାଥଙ୍କୁ କହୁଛେ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ, ସବୁ କାଢି ନେଇ ଦିଅ ପଦେ ଧାମ, ସବୁ କାଢି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ବାସନା, ଧନ ଜନ ପଦ କାମନା ବାସନା, ନିଅ ପ୍ରଭୁ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ।